ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି କୋରାପୁଟ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଭଳି ଗଜପତି ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ତ୍ତମାନ ଏହି ଲଘୁଚାପ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ମୁହାଁ ହେବ। ଏହାର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ନିର୍ଧୁମ ବର୍ଷା ହେବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ସତର୍କ କରାଯାଇଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସଜାଗ ରହିବା ପାଇଁ ଓଡ୍ରାଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଏହିସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ସମୟରେ ତଳି ଅଞ୍ଚଳରେ ଜଳବନ୍ଦୀ, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚ୍ଚା ଘର ଭାଙ୍ଗିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର ଜିଲ୍ଲାପାଳ, ପୌର ଅଧିକାରୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବ। ବର୍ଷା ସମୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 55 କିଲୋମିଟର ହୋଇପାରେ। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଆଜି ଓ କାଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ। ଦ୍ୱିତୀ, ଆଉ ଅଧିକ ସୂଚନା କ'ଣ ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆସିସ୍ ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ କ'ଣ ରହିଛି ବର୍ତ୍ତମାନ ସ୍ଥିତି ରହିଛି ଏବଂ
ନାଇଁ, ଯେଉଁ ଲଘୁଚାପ କ୍ଷେତ୍ରରେ ଥିଲା ସେଇଟା ସେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳ ପାଖାପାଖି ଦେଖାଉଛି। ସେଇଟା ଘନୀଭୂତ ହେବା ବି ସମ୍ଭାବନା ରହୁଛି, ଡିପ୍ରେସନ୍ ହେଇପାରେ। ଆଜି ସନ୍ଧ୍ୟା ବା କାଲି ସୁଦ୍ଧା ଡିପ୍ରେସନ୍ ରୂପ ନେବ। କିନ୍ତୁ ଯେଉଁ ମାନେ ଗୁଜୁରାଟ ପାଖାପାଖି ଯେଉଁଟା ଡିପ୍ରେସନ୍ ଥିଲା, ସେଇଟା ବି ସେ ଆରବ ସାଗର ପାଖକୁ ଆସିବ, ସେଇ ଉତ୍ତର ଆରବ ସାଗର କୁହନ୍ତୁ ବା ସେଇ ତାର ବି ମୁଭମେଣ୍ଟ ପଶ୍ଚିମ, କିନ୍ତୁ ସେ ସିଷ୍ଟମ୍ ଆଉ ଘନୀଭୂତ ହେବନି, ସେଟା ସାଇକ୍ଲୋନ୍ ଫାଇକ୍ଲୋନ୍ ହେଇଯିବାର ସମ୍ଭାବନା ରହୁଛି, ଯେଉଁଟାକି ଆରବ ସାଗରରେ, ଯାହାଫଳରେ କି ଆରବ ସାଗର ଯେଉଁ ଫ୍ଲୋ ଗୁଡ଼ା ରହୁଥିଲା, ଜଳୀୟ ବାଷ୍ପ ଫ୍ଲୋ ଗୁଡ଼ା, ୱିଣ୍ଡ ଫ୍ଲୋ ଗୁଡ଼ା, ସେଗୁଡ଼ା ସବୁ ସେଠି ଷ୍ଟ୍ରଙ୍ଗ ସିଷ୍ଟମ୍ ଫଳରେ ଡାଇଭର୍ଟ ହେଇଯିବ। ଏ ସିଷ୍ଟମ୍ ବି କିଛିଟା ତା ଦ୍ୱାରା ପ୍ରଭାବିତ ହେବ, ଯାହାଫଳରେ କି ବର୍ଷାର ପରିମାଣ ଘନୀଭୂତ ହେଲେ ଆନ୍ଧ୍ରପ୍ରଦେଶର, ଉତ୍ତର ଆନ୍ଧ୍ରପ୍ରଦେଶରେ ବର୍ଷାର ପରିମାଣ ବହୁତ ଅଧିକ ରହିବ। ଆଉ ଗ୍ରାଜୁଆଲି ସେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କଲେ ଯଦି ଓଡ଼ିଶା ଉପକୂଳରେ ଆଜି କାଲି ବର୍ଷା ରହିବ, କିନ୍ତୁ ଆଜି ଦିନରେ ବି ଓଡ଼ିଶାରେ ବିଭିନ୍ନ ଜାଗାରେ, ମାନେ ଅଧିକାଂଶ ଜାଗାରେ ବର୍ଷା ରହିବ, କାରଣ ଟେମ୍ପରେଚର ରହୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ବି 100% ବି ରହୁଛି, କେଉଁ କେଉଁ ଜାଗାରେ 90% ବି ରହୁଛି, ମାନେ ସ୍ଲାଇଟଲି ଉପରକୁ ଗଲେ ରହୁଛି, ଯାହାଫଳରେ କି ଅଧିକାଂଶ ଜାଗାରେ ବର୍ଷା ରହିବ, ଘଡ଼ଘଡ଼ି ଜନିତ ବର୍ଷା ରହିବ। ବର୍ଷା କେଉଁ କେଉଁ ଜାଗାରେ ପକେଟରେ ବି ଅଧିକ ବର୍ଷା ବି ହେବ, ମାନେ କାଫି ଇଣ୍ଟେନ୍ସ ରେନ୍ ବି ହେବ। କିନ୍ତୁ ଯେଉଁ ସିଷ୍ଟମ୍ ଫଳରେ ଯେଉଁ ବର୍ଷା ହେବା କଥା, ସେ ବର୍ଷାଟା ଅଧିକ ରହିବ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ବା ଦକ୍ଷିଣ ଓଡ଼ିଶା ପଟରେ।
ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସାର୍ ବେଶୀ ବର୍ଷା ହେବାର ସମ୍ଭାବନା?
ଦକ୍ଷିଣ ଓଡ଼ିଶା କହିଲେ ଆପଣ ସେଇ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଗଞ୍ଜାମ, ଏଇ ଯେଉଁ ପକେଟ୍ ରହିଛି ସେ ପକେଟରେ ଅଧିକ ବର୍ଷା ହେବ।
କିଛି ସତର୍କ ସୂଚନା?
ହଁ, ମାନେ ଡିପେଣ୍ଡ କରୁଛି ଏ ସିଷ୍ଟମଟା, ମାନେ ପଶ୍ଚିମ ଉତ୍ତର ଯେଉଁ ଘନୀଭୂତ ପ୍ରକ୍ରିୟା ରହିବ, ଡିପ୍ରେସନ୍ ହେଇକିରି ସିଏ ଯଦି ଉପରକୁ ଉଠିଲା ବେଳକୁ ସମୁଦ୍ର ଭିତରେ କିଛି ପୋର୍ସନ୍ ରହିଥିବ ତାହେଲେ ଫେଭରେବୁଲ୍ ହେବ। ଯଦି ସ୍ଥଳଭାଗକୁ କ୍ରସ୍ କରିଗଲା କେଉଁ ଜାଗାରେ ତାହେଲେ ବର୍ଷାର ପରିମାଣ କମିଯିବ, ଯେତିକି ଆଶା କରିବା କଥା ସେତିକି ହେବନି।
ସାର୍, ଉପକୂଳ ଓଡ଼ିଶାରେ କ'ଣ ରହିବ? ଭୁବନେଶ୍ୱର, କଟକ, ଟ୍ୱିନ୍ ସିଟି।
ଏଠି ବର୍ଷା ଦିନ ସାରା ଲାଗି ରହିବ, ତୁଆକୁ ତୁଆ ବର୍ଷା ରହିବ, କାରଣ ଖରା ରହିବ, ତା ସହିତ ବର୍ଷା ବି ହେବ, ତୁଆକୁ ତୁଆ ବର୍ଷା କଣ୍ଟିନ୍ୟୁ କରିବ କୋଷ୍ଟାଲ ପାର୍ଟରେ। ଇଭିନ୍ ପଶ୍ଚିମ ଓଡ଼ିଶାରେ ବି ସମ୍ବଲପୁର ଫମ୍ବଲପୁର ସେଠି ମଧ୍ୟ କଣ୍ଟିନ୍ୟୁ, ମାନେ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ରହିବ, ଦିନବେଳା ବର୍ଷା ରହିବ, କାରଣ ସୂର୍ଯ୍ୟକିରଣ ପ୍ରଭାବ ରହିବ ଆଉ ଟେମ୍ପରେଚର ରହୁଛି। ଟେମ୍ପରେଚର ଫଳରେ ବାୟୁମଣ୍ଡଳ ଜଳୀୟବାଷ୍ପ ବି ଅଧିକା ଅଛି, ଅଧିକାଂଶ ଜାଗାରେ 85 90%, କେଉଁ କେଉଁ ଜାଗାରେ 100% ବି ଅଛି, ଯାହାଫଳରେ କି ଫେଭରେବୁଲ୍ ହେବ ଘଡ଼ଘଡ଼ି ଜନିତ ବର୍ଷା ତୁଆକୁ ତୁଆ ହେବା ପାଇଁ।
ସାର୍, ଆସନ୍ତାକାଲି ବି କଣ୍ଟିନ୍ୟୁ କରୁଛି ବର୍ଷା?
ଇଏ ସିଷ୍ଟମଟା କଣ୍ଟିନ୍ୟୁ ରହିବ ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ। 2 ତାରିଖକୁ ଭିତରକୁ ପଶି, ଅଧିକ ଭିତରକୁ ପଶିଗଲେ ବର୍ଷା ରହିବ, କିନ୍ତୁ କମ୍ ରହିବ।
ବିଲକୁଲ, 1 ତାରିଖ ପର୍ଯ୍ୟନ୍ତ ରହିବ ବର୍ଷାର ପ୍ରଭାବ, ଯାହା କହୁଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ, ଯାହା ଆଲୋଚନା କରୁଥିଲେ ମଧ୍ୟ ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ। ଏବଂ ପାଣିପାଗକୁ ନେଇକରି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ବି ସତର୍କ ସୂଚନା ଜାରି କରିଦିଆଯାଇଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ଖାସ କରି ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ବାବଦରେ ଆଲର୍ଟ କରିଦିଆଯାଇଛି।